ତ ସାଙ୍ଗମାନେ, କେତେ ସୁନ୍ଦର ଆଳୁ ପରଟାଟା ଦେଖାଯାଉଛି। ଆଉ ଦେଖନ୍ତୁ ଦେଖନ୍ତୁ, ଏଇ ପରଟାଟା ମୋର ବନେଇଛି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ବୋବାଲ ଥିବେ ସମସ୍ତେ, ମୁଁ ପୁରା ଭଲସେ ଜାଣିଛି, କାରଣ ମତେ କାଲି ରାତିରେ ଆସିଥିଲା ସ୍ୱପ୍ନ। ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସବଳ ଅଛନ୍ତି ଆଉ ପଇସା ପତ୍ର ମାଲାମାଲ ଅଛନ୍ତି। ତ ଚାଲନ୍ତୁ, ଆଜିକାର ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗଟେ ଷ୍ଟାର୍ଟ କରିବା ପାଇଁ ମୁଁ ଯାଉଛି। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିକାର ବ୍ଲଗ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ବନେଇବି ଆଳୁ ପରଠା, ହେଲା। କିନ୍ତୁ ମୁଁ ଟିକେ ଆଳୁ ପରଠା ଖାଏନି, ଆଭଏଡ କରେ। କିନ୍ତୁ ଏମିତି କେତେବେଳେ ମିଳିଗଲେ ଟିକେ ଖାଇଦେବା କଥା। କାରଣ ଓଜନ ମୋର ବହୁତ ବଢି ଯାଉଛି, ଦେଖନ୍ତୁ, ଦିନକୁ ଦିନ। କଣ କରିବା, କଣ ଗୋଟେ କରିବାକୁ ପଡିବ। କିନ୍ତୁ ଯେତେବେଳେ କରିବା ସେତେବେଳେ ଦେଖିବା। ବର୍ତ୍ତମାନ ଆଳୁ ପରଟାଟା ବନାଏ। ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ପୁରା ସେଇ ଯୋଉ ଆଳୁର ବହୁତ ଗୁଡେ ଜିନିଷ ମୁଁ ପୁରା ସିମ୍ପଲ ସେ ବନେଇବି ଆଉ ବହୁତ ଛୋଟ ଭିଡିଓଟା ହବ। ତ ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଆଳୁ ପରଟାର ମେନ୍ ଜିନିଷ ହଉଛି ଆଳୁ। ତ ଏଇ ଯୋଉ ଆଳୁକୁ ନେଇକି ମୁଁ କୁକରରେ ଗୋଟେ ସିଟି ମାରି ଦେଇଥିଲି। ତାପରେ ଟିକେ ଥଣ୍ଡା ହେଲା ପରେ ଆମର ରଖିଦେଇଥିଲି ଫ୍ରିଜରେ ଟିକେ ଟାଣ ହେବା ପାଇଁ। କାରଣ ବହୁତ ସମୟରେ ଦେଖିଥିବେ, ଆଳୁ ପରଟାରେ ଆଳୁ ଗୁଡାକ ଟିକେ ଏମିତି ଏମିତି ବାହାରିଲା ଭଳିଆ ହେଇଯାଏ, ଚିପ୍ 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 ଚିପ୍। ତ ସେମିତି ଆମର ହବନି, ଆମର ଟିକେ ଭଲସେ ହବ। ଆଉ ନର୍ମାଲ ଅଟା ଚକଟିକି ରଖିଛି, ତ ସେଥିପାଇଁ ଭିଡ଼ିଓଟା ଆମର ଫଟାଫଟ ବନିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ଆଉ କ'ଣ ଏଥିରେ ଟିକେ ଛୋଟ ଛୋଟ ମସଲା ଦଉଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଯୋଉ ମସଲା ଯୋଉ ଦେଖୁଛନ୍ତି, ଏଇଟାକୁ ଆକ୍ଚୁଆଲି ମୁଁ ଆଳୁ ଷ୍ଟଫିଂରେ ଦେବି, ହେଲା। ଏଇଟା ଦେଖନ୍ତୁ, ଏଇଟା ନେଇଛି ଟିକେ ପାନମୋହରି, ଆଉ ଏଇଠି ଟିକେ ଜିରା, ଏଇଟା ଗୋଲମରିଚ, ଆଉ ଏଇଟା ହେଉଛି ହେଙ୍ଗୁ। ହେଙ୍ଗୁଟା ଆମର ୟୁଜ୍ ହବ ପରେ। ଏଇ ତିନିଟା ଜିନିଷକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଆଳୁ ଚୋପା ଛଡ଼େଇ ଦେଇଛି। ଆଉ ଯୋଉ ମସଲାଟା ଗୁଣ୍ଡ କଲି, ଏଇ ମସଲାଟାକୁ ଆମେ ଏଇରେ ମିଶେଇଦେବା, ହେଲା। ଟିକେ ଗୁଣ୍ଡ ଗୁଣ୍ଡ ହେଇଥିବା ଦରକାର ଆଉ, ବୁଝିଲେ ନା? ଏଇ ଦେଖନ୍ତୁ, ଏଇ ମସଲା ଟିକେ ଟିକେ ପାଉଡର ହେଇଛି ନା, ଏମିତି ଟିକେ ଟିକେ ମିଶେଇଦେବା। ତାର ଗୋଟେ ବାସ୍ନାଟା ବଢ଼ିଆ ଆସୁଛି, ମସ୍ତ ବାସ୍ନା। क्या खुशबू है! ତାପରେ ଦେଖନ୍ତୁ, ଏଇ ଯୋଉ ହେଙ୍ଗୁଟା ଅଛି, ଏଇ ହେଙ୍ଗୁଟାକୁ ଲାଷ୍ଟରେ ଆମେ ଦେଇଦେବା। ଆଉ ଲୁଣ ତାକୁ ମିଶେଇକି ଚକଟିବା। ଯଦି ମନେକର ସେଇଟା ଟିକେ ଥଣ୍ଡା ନ ହେଇଥିବ ନା, ଟିକେ ଇଏ ହେଇଯାଏ, ପାଣିଆ ପାଣିଆ ଟାଇପ୍ର ହେଇଯାଏ, ସେଟା ଭଲ ହୁଏନି, ବୁଝିଲେ ନା? ତ ଏମିତି ଟାଇପ୍ର ଟିକେ ଶୁଖିଲା, ଟିକେ ଫ୍ରିଜରେ ରଖିଦେବେ, ଥଣ୍ଡା ଟିକେ ହେଲା ପରେ ହିଁ କରିବେ ଆଳୁ ପରଟା, ମସ୍ତ ହବ। ଦେଖନ୍ତୁ, ଏଇ ଯୋଉ ଆଳୁର ଷ୍ଟଫିଂଟା ବି ପୁରା ମସ୍ତ ହେଇଛି। ଆଉ ମନେ ରଖିବେ ସବୁବେଳେ, ଯେତେ ମସଲା ସବୁ ଗୋଳେଇବେ, ଲୁଣଟା ପୁରା ଲାଷ୍ଟକୁ ପକେଇବେ, ବୁଝିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ପରଟା ବନେଇବା। ଦେଖିବେ ମୁଁ ପରଟା କେମିତି ବନଉଛି, ପୁରା ଇଜି ଟେକ୍ନିକରେ। ଏବେ ଦେଖନ୍ତୁ, ଇଏ ଆସିଲେ ଆମର, ମୁଁ ବନଉଥିଲି ତ ଆଙ୍କ ମନ ବୁଝିଲାନି। ଇଏ ଆସିଲେ, କହିଲେ ମୁଁ ଟିକେ ଦେଖେଇ ଦଉଛି ତମମାନଙ୍କୁ। ହଉ, ବନାଅ। ଏମିତି ଏଇଠି ଦେଖନ୍ତୁ, ଇଏ ବନଉଛନ୍ତି ଏମିତି ଗୋଟେ ତାଟିଆ ବନେଇଲେ, ହେଲା। ତାଟିଆ ଭିତରେ ସେ ପୁରା ଯେମିତି ଆମର ପିଠା ବନାଉନି କାକରା ପିଠା, ସେମିତି କାକରା ପିଠା। ଏଇଟା ଦେଖନ୍ତୁ, ଇଏ ହାତରେ ଖାଲି କରିଦେଲେ ଏଇଟା। ତାପରେ କଣ, ସେ ଯୋଉ ଯିଏ ତନ୍ଦୁରରେ ଯୋଉ ସେକନ୍ତି, ସେମିତି ଟାଇପର ରୁଟି ଭଳିଆ ଦେଖାଯାଉଛି।
ନାଇଁ, ଟେକା ଟିକେ ବେଲି ଦେଲେ ଆଉ ଆଳୁ ପରଠା ହେଇଯିବ ଆଉ।
ଟିକେ ବେଲି ଦେଲେ ଆଳୁ ପରଟା ହେଇଯିବ। ଏବେ ଦେଖନ୍ତୁ, ଏଇଟା ଏମିତି କରିକି ଇଏ ଦେଲେ। ଏବେ ଜଷ୍ଟ ମୁଁ ବେଲିବି, ହେଲା।
ଫାଟିଯିବ।
ଆଉ ଏମିତି ଧୀରେ ଧୀରେ ଗୋଟେ ସାଇଡରୁ, ଏଇଟା ବେଲିବାରେ ବି ଗୋଟେ ଟେକ୍ନିକ୍ ଅଛି। ଆକୁ ନେଇକି ଗୋଟେ ସାଇଡରୁ ବେଲିବେ ସବୁ। ଗୋଟେ ସାଇଡରୁ ବେଲିଲେ ସିଏ ଜମା ଫାଟିବନି। କାହିଁକି ଫାଟିବାକୁ ଯିବ? ହେଲା। ଦେଖନ୍ତୁ, ଯାହା ଆପଣଙ୍କର କୁକିଂରେ ଡାଉଟ୍ ରହୁଛି ନା, ମତେ କମେଣ୍ଟ କରି ଲେଖନ୍ତୁ। ମୁଁ ପୁରା ଏକ୍ସପର୍ଟ ଅଛି, ବୁଝିଲେ ନା? ଜାଣିଛନ୍ତି ତ ଭଲସେ ଆପଣମାନେ।
ଆଳୁଟାକୁ ପୁରା ମେସ୍ କରିକି, ବୁଝିଲେ କି?
କହୁଛନ୍ତି କଣ ଏମିତି ବନେଇଛ? ହଉ, ମୁଁ କିନ୍ତୁ ବନେଇଛି, ଦେଖିବା ମୋର ଭଲ ସୁନ୍ଦର ବନେଇଲେ ହେଲା। ଆଉ ସୁନ୍ଦର କଣ, ଖାଇବାକୁ ବି ଭଲ ଲାଗିଲେ ହେଲା।
ସୁନ୍ଦର।
ଏବେ ଦେଖନ୍ତୁ, ଏଇଟା ଗୋଟେ ମୁଁ ଦେଖଉଛି, ଏଇଟାର ଫାଟିଛି କୋଉ ଜାଗାରୁ?
କିଏ କଲା କି?
ମୁଁ ବେଲିଲି ମୁଁ ନା, ଦେଖିଲେ ଆପଣ ମାନେ, ମୁଁ ବେଲିଲି। ଦେଖନ୍ତୁ, ଏଇଟା କୋଉ ଜାଗାରୁ ଫାଟିଛି।
ନା, କଲା କି?
କଲା କିଏ ମାନେ, ଇଏ ଖାଲି ସେ ଯୋଉ ପୁରଟା ରଖିବ, ବେଲିଲି ମୁଁ। ଦେଖନ୍ତୁ, ମୁଁ ବନେଇଛି, ଗୋଟେ ଜାଗାରେ ବି କୋଉଠି ଫାଟିଛି? ଆଙ୍କୁ ପସନ୍ଦ ଆସୁନି। ଆଉ ଦେଖନ୍ତୁ, ଇଏ ହାତରେ ବେଲିଲେ, ଏଇଟା ଏମିତି ବନେଇଛନ୍ତି। ଏଇଟା ଗୋଟେ କେମିତି ଦେଖାଯାଉଛି କହିଲେ, ପୁରା ଅଷ୍ଟ୍ରେଲିଆ ମାନଚିତ୍ର ଭଳିଆ।
ଆମେ ତ
ଅଷ୍ଟ୍ରେଲିଆ, ଏ ତମେ ପୁରା ଇଣ୍ଡିଆନ। ଏଇଠି ଦେଖ, ଅଷ୍ଟ୍ରେଲିଆ ମାନଚିତ୍ର, ଦିଟା ଅଷ୍ଟ୍ରେଲିଆ, ଗୋଟେ ଅଷ୍ଟ୍ରେଲିଆ ଆଉ ଗୋଟେ କଣ ଗୋଟେ।
ଭାଇ, ଆପଣ ଯିଏ ଦେଖୁଛନ୍ତି, ଭାଇ ଭଉଣୀ ମାନେ ଆଉ ଭାଉଜ ମାନେ, ମା ମାନେ ଦେଖିବେ, ଏଇଟା ଟେଷ୍ଟି ନା ଆମର ଇଏ ଯୋଉ ବନେଇଛି ସେଇଟା ଟେଷ୍ଟି?
ହଉ, ଠିକ ଅଛି, ଦେଖିବା ଆଉ।
ଦେଖିବା ମାନେ।
ଦେଖନ୍ତୁ ସାଙ୍ଗମାନେ, ଇଏ ଯୋଉ ବନେଇଥିଲେ ହଜବେଣ୍ଡ, ଏଇ ପରଟାଟା ବନେଇଛନ୍ତି। ବାକି ମୁଁ ବର୍ତ୍ତମାନ ଏଇଟାକୁ ଦେଖନ୍ତୁ, ମୋର ସୁନ୍ଦର ଗୋଲ ଗାଲ ଦେଖନ୍ତୁ, ପୁରା ସିଧା ଗୋଲ ହେଇଛି ମୋର ଆଳୁ ପରଟାଟା। ଦେଖନ୍ତୁ, ଏଇଟା କେମିତି ଫୁଲି ଫୁଲି ଯାଇଛି ହେଲା। ଦେଖନ୍ତୁ, ଟିକେ ବି ଭାଙ୍ଗିନି। ଟିକେ ଆମେ ହାତ ଟିକେ ସିଝିବାକୁ ପୁରା ଛାଡ଼ିଦବା। ଦେଖନ୍ତୁ, ପୁରା ଭଲସେ ହେଇଛି। ଏବେ ଦେଖନ୍ତୁ, ଆମର ପୁରା ପରଫେକ୍ଟ ଏଇଟା ରୁଟିଟା ହେଇଗଲା, ମାନେ ଆଳୁ ପରଟାଟା। ଏଥିରେ ବର୍ତ୍ତମାନ ଚାହିଁବେ ଯଦି ତେଲ କି ଘିଅ ଯାହା ଚାହିଁବେ ସେଇଟା ପକେଇ ପାରିବେ। ମୁଁ ଦେଇଦେଉଛି ଏଥିରେ ଗୁଆ ଘିଅ, ମାନେ ପୁରା ମସ୍ତ ଆଳୁ ପରଟା ହେଇଯିବ ଏଇଟା। ଆଉ ଆଳୁ ପରଟାଟା ଆକ୍ଚୁଆଲି ଘିଅ ପକେଇଲେ ହିଁ ଟିକେ ବେଶୀ ଭଲ ଲାଗେ। ପୁରା ତ ସିଝି ଯାଇଛି ନା ରୁଟିଟା। ତାପରେ ଜଷ୍ଟ ଆମେ ଘିଅଟା ପକେଇବା, ଟିକେ ଘିଅଟା ମେଲ୍ଟ ହେଲା ପରେ ତାପରେ ବାହାର କରିଦେବା। ଦେଖିବେ, ନର୍ମାଲ ପରଟା ଖାଇବେ ଆଉ ଏଇ ଆଳୁ ପରଟା, ମାନେ ଏଇ ଯେଉଁ ଘିଅ ବାଲା ଆଳୁ ପରଟା, ମସ୍ତ, ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ବି। ଜାଣିଛନ୍ତି ଏଇ ଘିଅଟା କେତେ ଇମ୍ପୋର୍ଟାଣ୍ଟ ଖାଇବାଟା ଆମ ପାଇଁ। ତ ସାଙ୍ଗମାନେ, କେତେ ସୁନ୍ଦର ଆଳୁ ପରଟାଟା ଦେଖାଯାଉଛି ଆଉ ଟିକେ ବି ଭାଙ୍ଗା ଭାଙ୍ଗି କିଛି ନାହିଁ। ମୁଁ ଦେଖନ୍ତୁ, ସିମ୍ପଲ ଟ୍ରିକ୍ ଆଉ ପୁରା ଇଜି ଟ୍ରିକ୍। ତ ଦେଖନ୍ତୁ, ପରଫେକ୍ଟ ଆଳୁ ପରଟା ହେଇଗଲା, କିଛି ଭାଙ୍ଗା ଭାଙ୍ଗି କିଛି ନାହିଁ। ଆଉ ଏଇଟା ସୁପର ହେଲ୍ଦି, ସୁପର ଟେଷ୍ଟି। ଆଉ ଦେଖନ୍ତୁ, ଆ ସହିତ ଆମେ କ'ଣ ଖାଇବୁ ମୁଁ ଦେଖେଇ। ଦେଖନ୍ତୁ, ଏଇଟା ହଉଛି ଗୋଟେ ଆଳୁ ତରକାରୀ, ଯୋଉଟା କି ମାନେ କସୁରୀ ମେଥି ଆଳୁ ତରକାରୀଟା। ଆ ସହିତ ଆମେ ଆଳୁ ପରଟା ଖାଇବୁ। ଆଉ ଦେଖନ୍ତୁ, ଏଇଟା ଯୋଉଟା ମୁଁ ବନେଇଥିଲି ଆଉ ଏଇଟା ଇଏ ମୋ ହଜବେଣ୍ଡ ବନେଇଛନ୍ତି। ଆଉ ଏଇଟା ଇଏ ତରକାରୀଟା ମୁଁ ହିଁ ବନେଇଛି। ଆଉ ଦେଖନ୍ତୁ, ଆଜିକାର ଆମର ଲଞ୍ଚ। ଦେଖନ୍ତୁ, ଏଇ ପରଟାଟା ମୋର ବନେଇଛି, ଏଇଟା ଇଏ ବନେଇଛନ୍ତି। ତ ଦେଖନ୍ତୁ, ନିଜେ ଚାଖିକି ଦେଖ କୋଉଟା ଭଲ ଲାଗୁଛି। ନିଜେ ରିଭ୍ୟୁ ଦେବେ କୋଉଟା ଭଲ ଲାଗୁଛି। ଯୋଉଟା ନିଜେ ବନେଇଛନ୍ତି ସେଇଟା ଆଗେ ଖାଇବେ ଆଉ।
ବଢିଆ ହେଇଛି।
ବଢିଆ ହେଇଛି। ଦେଖନ୍ତୁ, ଏବେ ଏଇଟା ମୁଁ ଯୋଉଟା ବନେଇଥିଲି ଏଇଟା ଟେଷ୍ଟ କରୁଛନ୍ତି, କୋଉଟା ଭଲ ଲାଗୁଛି?
ଏଇଟା।
ଏଇଟା ଭଲ ଲାଗିଲା?
ହୁଁ।
ଦେଖିଲେ, ସେ ନିଜେ ବନେଇଛନ୍ତି କିନ୍ତୁ ନିଜେ କହିଲେ। ଟ୍ରିକ୍ ଟା ଫଲୋ କରିବା ଦରକାର। ସେଥିପାଇଁ ଆପଣମାନେ ବି ଷ୍ଟେପ୍ ଫଲୋ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଆଳୁ ପରଟା ବନାନ୍ତୁ ବିନ୍ଦାସ, କିଛି ଫାଟାଫାଟି କିଛି ହବନି। ତ ରହିଲି, ଜୟ ଜଗନ୍ନାଥ। ବର୍ତ୍ତମାନ ଯାଉଛନ୍ତି ଏମାନେ ଆଳୁ ପରଟା ଖାଇବାକୁ, ଆରିୟନ ବି ଆମର ଖାଇବ।